ଆଜି ପୀଠରେ ମହାନବମୀ, ମଣ୍ଡପରେ ମହାଷ୍ଟମୀ। ମାଙ୍କର ଆବାହନରେ କମ୍ପୁଛି ପୂଜାମଣ୍ଡପ। ହୋମ, ଚଣ୍ଡିପାଠ ସହିତ ସନ୍ଧ୍ୟାରେ ସନ୍ଧି ପୂଜା ରହିଛି। ତେବେ କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଜୟପୁର ସମେତ ରାଜ୍ୟର ସବୁ ସହରରେ ପୂଜାମଣ୍ଡପଗୁଡ଼ିକରେ ମାଙ୍କୁ ଆବାହନ କରାଯାଉଛି। ଶ୍ରଦ୍ଧାଳୁଙ୍କର ଗହଳି ଚହଳି ଲାଗି ରହିଛି। ଦଶହରା ପାଇଁ ପ୍ରସିଦ୍ଧ ଐତିହାସିକ ସହର କଟକର ତ ସତେ ଯେମିତି ଆଧ୍ୟାତ୍ମିକ ପରିବେଶ। କଟକ ସହରର ସମସ୍ତ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ କରାଯାଇଛି। ସୁନା ଚାନ୍ଦିରେ ଝଟକୁଛନ୍ତି ମା ଦଶଭୁଜା। କଟକର ଆଲମଚାନ୍ଦ ବଜାର ଦୁର୍ଗାବାରୀ ସମିତିରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଆଲମଚାନ୍ଦ ବଜାର ଦୁର୍ଗାବାରୀ ସମିତିରେ କେମିତି ଚାଲିଛି ଆଜି ମାଙ୍କର ମହାଷ୍ଟମୀ ପୂଜା?
ଦେଖନ୍ତୁ ରାଜଶ୍ରୀ, ପ୍ରଥମତଃ ଆପଣଙ୍କୁ ଆଉ ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମା ଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ତେବେ କଟକ କଥା ଯଦି କହିବା, କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଯେଉଁ ଅଷ୍ଟମୀ ପୂଜା ରହିଛି ତାହା ବେଶ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଆମେ କିଛି ନିଆରା ଦେଖିବାକୁ ଆପଣଙ୍କୁ ଚେଷ୍ଟା କରିବୁ ଯେ କଟକର ଯେଉଁ ଆଲାମଚାନ୍ଦ ବଜାର ରହିଛି, ଆଲାମଚାନ୍ଦ ବଜାର ଦୁର୍ଗାବାଡ଼ି ସମିତି ଯେଉଁ ରହିଛି, ଏଇଠି ଦୀର୍ଘ ବର୍ଷ ହେବ ମାଙ୍କୁ ପୂଜା କରାଯାଉଛି। ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏଇଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ 1916 ମସିହାରେ ଯେବେ ତାଙ୍କ ଘରେ ନେତାଜୀ ସଂଗ୍ରହାଳୟ ଯେଉଁଟା ଏବେ ଅଛି, ସେଇଠି ତାଙ୍କ ପ୍ରଥମେ ଏଇ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ପରେ ପରେ ତାକୁ ଏଇ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆପଣ ଭିଜୁଆଲ ଦେଖିପାରୁଥିବେ, ମାଙ୍କୁ ସମ୍ପୂର୍ଣ୍ଣ ରୂପେ ବଙ୍ଗୀୟ ଷ୍ଟାଇଲରେ ଏଇଠି ରୀତିନୀତି ଅନୁସାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତେବେ ଆଉ ଅଧିକ ଆଲୋଚନା କରିବା, ଆମ ସହିତ ତାଙ୍କ ଅଛନ୍ତି କର୍ମକର୍ତ୍ତା। କ'ଣ କହିବେ ସାର୍, କେତେ ବର୍ଷ ହେଲା ମାଙ୍କର ଏଇଠି ପୂଜା ଚାଲିଛି ଆଉ ଯେହେତୁ ବଙ୍ଗୀୟ ପରମ୍ପରା ଏଇଠି ଚାଲିଛି, କ'ଣ ବିଶେଷତ୍ୱ ରହିଛି?
ଏହି ମଣ୍ଡପରେ 1967 ମସିହାରୁ ପୂଜା ହେଇ ଆସୁଛି। ଯେମିତି ପୂଜାଟାକି ଆପଣ ଅଲରେଡି କହିଲେ ଯେ 1916 ମସିହାରେ ନେତାଜୀ ଆରମ୍ଭ କରିଥିଲେ, ତାପରେ ଏଇ ମଣ୍ଡପରେ 1967 ମସିହାରେ ହେଇ ଆସୁଛି। ଆଉ କ'ଣଟା ନା ଏଠି ପୁରା ବଙ୍ଗୀୟ ମତରେ ହିଁ ପୂଜା ହୁଏ ଏବଂ ବଙ୍ଗଳା ପୂଜା ସାଙ୍ଗରେ ଯୋଉ ସବୁ ଇଭେଣ୍ଟସ୍ ଆପଣଙ୍କର ଜଡ଼ିତ, ସେଇଗୁଡ଼ାକୁ ଆମେ ଏଠି ଇଏ କରୁ, ଯେମିତି ଶଙ୍ଖଧ୍ୱନି ବଜେଇବା, ଆଲପନା କମ୍ପିଟିସନ କରିବା, ଝୁଣା ନେଇକିରି ନାଚିବା, ଯୋଉଟାକି ଆମେ ତିନିଟା କ୍ୟାଟେଗୋରୀରେ କରୁ, ଗୋଟେ ଲେଡିଜ୍ ମାନଙ୍କ ପାଇଁ, ଗୋଟେ ଜେଣ୍ଟସ୍ ମାନଙ୍କ ପାଇଁ ଏବଂ ଆଉ ଗୋଟେ ଡୁଏଟ୍, ଯୋଉଟାକି ପୁଅ ଝିଅ ମିଶିକି, ପୁଅ ପୁଅ, ପୁଅ ଝିଅ, ଝିଅ ଦୁଇ ଝିଅ ଏକା ସାଙ୍ଗରେ କରିପାରିବେ। ସେଗୁଡ଼ା ଆମେ କମ୍ପିଟିସନ ଆକାରରେ କରୁଛୁ। ଏଗୁଡ଼ା ବହୁତ ଲୋକପ୍ରିୟ ହେଇଛି। ଖାଲି ମେମ୍ବର୍ସ ଆମର ସଦସ୍ୟ ନୁହନ୍ତି, ବାହାରୁ ବି ଆସିକି ପାର୍ଟିସିପେଟ୍ କରୁଛନ୍ତି।
ବଡ଼ କଥା ହେଉଛି ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ବି ଜମିଛି, ତା ସହିତ ଆଜି ପ୍ରସାଦ ସେବନ ବି କରୁଛନ୍ତି। କେତେ ଦିନ ଧରି ଏଇଠି ପ୍ରସାଦ ସେବନ ଚାଲିଥାଏ?
ପ୍ରସାଦ ସେବନ ଆମର 3 ଦିନ ଯାକ, ସପ୍ତମୀ, ଅଷ୍ଟମୀ, ନବମୀ, 3 ଦିନ ଯାକ ପ୍ରସାଦ ହୁଏ। ଆମର ଘରେ ଘରେ ପାର୍ସଲ ମଧ୍ୟ ଦିଆ ହୁଏ। ଆମେ ଅନଲାଇନ ବୁକିଂ ନେଇକିରି ପାର୍ସଲ ଘରକୁ ପଠେଇ ଦଉ, ହୋମ ଡେଲିଭରି କରୁ।
ନେତାଜୀ ଯୋଉ ପରମ୍ପରା ଆରମ୍ଭ କରିଥିଲେ, ଯୋଉ ପୂଜା ଆରମ୍ଭ କରିଥିଲେ ତାଙ୍କ ଘରେ, ଆପଣ ତାକୁ ବଜେଇ ରଖିଛନ୍ତି ଦୀର୍ଘ ବର୍ଷ ହବ। 1916 ମସିହାରେ ଯେବେଠୁ ନେତାଜୀ ଆରମ୍ଭ କରିଥିଲେ, ତା ପରଠୁ ରୀତିନୀତି ଅନୁସାରେ ହିଁ ପୂଜା ଚାଲିଛି। କେତେ ଖୁସି ଲାଗୁଛି, କେତେ ଗର୍ବ ଲାଗୁଛି ଯେହେତୁ ନେତାଜୀ?
ନିଶ୍ଚୟ। ଦେଖନ୍ତୁ, ଆମର କଲଚରଟାକୁ ଆମେ ଏଠି ପ୍ରେଜେଣ୍ଟ କରୁଛୁ ଏବଂ ଏଠିକା ଲୋକ ସେ କଲଚରକୁ ଆକ୍ସେପ୍ଟ କରୁଛନ୍ତି, ତା ଦେହରେ ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଗୋଟେ ବଡ଼ ଇଏ ଜିନିଷ, ଯେମିତିକି ସିନ୍ଦୁର ଖେଳ ଯୋଉଟା ବହୁତ ପପୁଲାର, ସେଇ ଜିନିଷଟା ଆମେ ଏଠି ଆରମ୍ଭ କଲୁ ଏବଂ ସେଇ ସିନ୍ଦୁର ଖେଳ ବିକା ଏଇ ମଞ୍ଚ ଉପରୁ ଏତେ ଲୋକପ୍ରିୟ।
ନିହାତି ଭାବେ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଏଇଠି ବଙ୍ଗୀୟ ରୀତିନୀତି ଅନୁସାରେ ସମସ୍ତ ପୂଜା ଅର୍ଚ୍ଚନା ହୁଏ। ସବୁଠୁ ବଡ଼ ହେଉଛି ଏଠି ବିଶେଷତ୍ୱ ହେଉଛି ଯେ ଝୁଣା ଖେଳ, ଯେଉଁଟାକି ଆଜିଠୁ ହିଁ ଆରମ୍ଭ ହୋଇଥାଏ, ଯାହା କ୍ୟାଟେଗୋରୀ ରହିଛି ପୁଅ ଝିଅ ମିଶିକି ଝୁଣା ଖେଳ ଖେଳନ୍ତି। ଆଉ ଦଶମୀ ଯେଉଁ ଦଶମୀ ରହିଛି, ଦଶମୀରେ ଏଇଠି ସିନ୍ଦୁର ଖେଳ ନିଆରା ଥାଏ, ଯାହାକୁ ଦେଖିବା ପାଇଁ ବାହାରୁ ମଧ୍ୟ ଲୋକ ଆସନ୍ତି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ବିଶ୍ୱଜିତ ଆମକୁ ସୂଚନା ଦେଉଥିଲେ ଯେ କେମିତି ଚାଲିଛି ଆଜି ମାଙ୍କର ମହାଷ୍ଟମୀ ପୂଜା ଏବଂ ଏଠାକାର ବିଶେଷତ୍ୱ ଯେ ପୁଅ ଆଉ ଝିଅ ବା ପୁରୁଷ ଏବଂ ମହିଳା ମିଶିକି ଝୁଣା ଖେଳ ଖେଳିଥାନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।